ଆସନ୍ତାକାଲି ଦେଶ ପାଳିବ 72ତମ ଗଣତନ୍ତ୍ର ଦିବସ। ରାତି ପାହିଲେ ଏଥିପାଇଁ ରାଜଧାନୀରେ ଆୟୋଜନ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏଥର କୋଭିଡ କଟକଣା ଭିତରେ ହେବ ପରେଡ୍ ଉତ୍ସବ। ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ରାଜଧାନୀର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ ହେବ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଛି। ଆଜି ଗାନ୍ଧୀ ମାର୍ଗର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପରେଡ୍ ସ୍ଥଳରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସହିତ counter terrorist squad, special technical unit, ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏସ୍ଓଜି ଯବାନ, ସାଦା ପୋଷାକଧାରୀ ପୋଲିସ, ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ, ରୁଫଟପ୍ ସିକ୍ୟୁରିଟି, ସାର୍ପ ସୁଟର ମୁତୟନ କରାଯିବ। ପରେଡ୍ ସ୍ଥଳରେ ଚାରିପଟେ ଓ ଆଖପାଖ ଅଞ୍ଚଳରେ ସିସିଟିଭି ନିୟନ୍ତ୍ରଣରେ ରହିବ। ପରେଡ୍ ସ୍ଥଳ ନିକଟରେ ସିସିଟିଭି ନିୟନ୍ତ୍ରଣ କକ୍ଷ ସ୍ଥାପନ ହେବ। ସେହିପରି ଟ୍ରାଫିକ୍ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରବୀନ୍ଦ୍ର ମଣ୍ଡପ, ଆଇଜି ପାର୍କ ପଟୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ପରେଡ୍ ସ୍ଥଳକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ସିଲ୍ କରିଦିଆଯିବ। କୋଭିଡ କଟକଣାରେ ସମାରୋହ ହେଉଥିବାରୁ ମହାତ୍ମା ଗାନ୍ଧୀ ମାର୍ଗରେ ସର୍ବସାଧାରଣ ଯାତାୟାତ ବାରଣ କରାଯାଇଛି। ଆସନ୍ତାକାଲି ସକାଳ 6:30ରୁ 9ଟା ଯାଏଁ ସର୍ବସାଧାରଣ ଲାଗି ମହାତ୍ମା ଗାନ୍ଧୀ ମାର୍ଗ ବନ୍ଦ ରହିବ। ଗାଡ଼ି କିମ୍ବା ଚାଲିକରି କେହି ବି ମହାତ୍ମା ଗାନ୍ଧୀ ମାର୍ଗରେ ଯାଇପାରିବେ ନାହିଁ। ଚଳିତ ଥର କରୋନା ପାଇଁ ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟ୍ ପରେଡ୍ରେ ଭାଗ ନେବେ ନାହିଁ। ପରେଡ୍ରେ କେବଳ ପୋଲିସ ଭାଗ ନେବେ। ଇ ନିୟନ୍ତ୍ରଣ ଦ୍ୱାରା ଅଳ୍ପ ସଂଖ୍ୟକ ଅତିଥି, କୋଭିଡ ଯୋଦ୍ଧାଙ୍କୁ ଆମନ୍ତ୍ରଣ କରାଯାଇଛି। ସମାରୋହ ସ୍ଥଳରେ ସାମାଜିକ ଦୂରତା ରକ୍ଷା, ମୁହଁରେ ମାସ୍କ ପିନ୍ଧିବା ପ୍ରତି ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ ପ୍ରବେଶ ସ୍ଥାନରେ ହ୍ୟାଣ୍ଡ ସାନିଟାଇଜର ରଖାଯିବ। 26 ଜାନୁଆରୀ ସକାଳ 8ଟା 30 ମିନିଟ୍ ସମୟରେ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିବେ। ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଯୋଗଦେବେ।
ପରେଡ୍ ରିହର୍ସାଲ ବହୁତ ଭଲ ପରେଡ୍ ରିହର୍ସାଲ ରହିଲା କି ଆମ ସ୍କୁଲ କଲେଜ ପିଲା ବି ଏହାର ସବୁବେଳେ ଗୋଟେ ଏସେନ୍ସିଆଲ ପାର୍ଟ ଅଛନ୍ତି ଆଣ୍ଡ ଏ ଡେମୋକ୍ରେସିର ସେମାନେ ଗୋଟେ ଏସେନ୍ସିଆଲ ପାର୍ଟ ଅଛନ୍ତି। ତ ସେଥିପାଇଁ ସେମାନଙ୍କୁ ମୁଁ ବିଶେଷ ମନେ ପକାଉଛି।
बहुत ही प्राइड फील करुछि, किंतु क्योंकि पहली बार हुआ है और मेरे पहले पोस्टिंग में ही मिलना, it came as a surprise for me, but I really feel honoured to be here as well, and I really want to thank DG sir and all my senior officers for giving me this wonderful opportunity to be more confident in myself, and I see that as an opportunity too. And thank you all for supporting us. Thank you.
ତ ପ୍ରସ୍ତୁତି ସରିଛି। ଆଜି ଆମର ଶେଷ ରିହର୍ସାଲ, ତାକୁ ଆରକ୍ଷୀ ମହାନିର୍ଦ୍ଦେଶକ ଆସି ତାର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଠିକ୍ ଅଛି। ନିରାପତ୍ତା ଦୃଷ୍ଟିକୋଣରୁ ଆମେ 25 ପ୍ଲାଟୁନ୍ ଫୋର୍ସ ନିଯୁକ୍ତି କରୁଛୁ। ଯେହେତୁ ସାଧାରଣ ଲୋକଙ୍କୁ ନିମନ୍ତ୍ରିତ କରାଯାଇ ନାହିଁ, ଜନସାଧାରଣଙ୍କୁ, ତେଣୁ ଆମେ ଭାବୁଛୁ ସେଭଳି କୌଣସି ଅସୁବିଧା ହେବ ନାହିଁ ଏବଂ ସୁରୁଖୁରୁରେ ସବୁ ଉତ୍ସବ ପାଳନ କରାଯିବ।